ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ଯିବା ଉଦୟଗିରି, ଉଦୟଗିରି ଯିବା। ତ ଭାଇମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ ଆଉ କମେଣ୍ଟ କରିବେ କେଉଁମାନେ ସବୁ ଉଦୟଗିରି ବୁଲିବାକୁ ଯାଇଛ। ତ ଭାଇମାନେ, ଫ୍ରଣ୍ଟରେ ଯେଉଁ ପାହାଡ଼ ଆପଣଙ୍କୁ ଦେଖାଯାଉଛି, ସେଇଟା ହେଉଛି ଉଦୟଗିରି ପାହାଡ଼। ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲେ ଉଦୟଗିରି ଗେଟ୍ ପାଖରେ। ଦେଖିପାରୁଥିବେ, ଲେଖା ହେଇଛି welcome to Udayagiri. ତ ଆର ପାଖାପାଖି ଅଧ କିଲୋମିଟର ଭିତରକୁ ଗଲା ପରେ ପାହାଡ଼ଟା ପଡ଼ିବ। ତ ଭାଇମାନେ, ଫାଇନାଲ୍ ଆସି ପହଞ୍ଚିଗଲେ ଉଦୟଗିରି ଭିତରେ। ତ ଉଦୟଗିରି ଆହୁରି ଭିତରକୁ ଯିବା। ତ ଭାଇମାନେ, ଗୋଟେ ରିକ୍ୱେଷ୍ଟ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ପୁରା। ଦେଖିପାରୁଥିବେ, ଏପଟକୁ ଭିତରକୁ ଯିବା। କୁହନ୍ତି ଏଠି ଗୋଟେ ପୋଖରୀ ଟାଇପ୍ର ଅଛି ଆଉ ତା ଭିତରେ ସୁନାର ଗୋଟେ ଚଉରା ଅଛି ବୋଲି। ତ ମୁଁ ତ ଭଲସେ ଜାଣିନି, ବଟ୍ କୁହନ୍ତି ଯେତିକି, ମୁଁ ଭଲସେ ଜାଣିନି। ତା ଭିତରକୁ ଯିବା, ଖାଲି ପାଦରେ ଯିବାକୁ ପଡ଼ିବ, ଚପଲ ଓହ୍ଲେଇକି ଭିତରକୁ ଯିବା। ଦେଖିପାରୁଥିବେ, ଏଇଟା ପୁରା ଦେଖୁଥିବେ, ପାହାଡ଼ ପୁରା ଅଧାରେ ମନ୍ଦିର ଗୋଟେ ଦେଖାଯାଉଥିବ। ତ ଭାଇମାନେ, ଦେଖିପାରୁଥିବେ, ଆସିକି ଆମେ ପୁରା ଉପରେ ପହଞ୍ଚିଗଲୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ସବୁତକ ଲୁଗୁଡ଼ା। ତ ଭାଇମାନେ, ପୁରା ଭିତରକୁ ଯିବା। ଦେଖିପାରୁଥିବେ, ରତ୍ନଗିରି ବି ଯେମିତି ଦେଖେଇଥିଲି ଆପଣଙ୍କୁ, ଗୋଟେ ବଡ଼ ବୌଦ୍ଧ ମୂର୍ତ୍ତି ଥିଲା, ସେମିତି ଏଠି ବି ଅଛି। ଚଢ଼ିବା। ଆପଣ ସେ ଯେଉଁ ପାହାଡ଼ଟି ଦେଖାଯାଉଛି ନା, ସେ ପାହାଡ଼ର ନାଁ ହେଉଛି ଷୋଳପୁଆ ପାହାଡ଼। ତ ସେ ପାହାଡ଼ ଟପ୍ରେ ଗୋଟେ ମନ୍ଦିର ବି ଅଛି। ଚଢ଼ିଥିଲୁ, ଥରେ ଚଢ଼ିଥିଲୁ, ବହୁତ ପୁରା ଟପ୍ ଦେଖୁଥିବେ, ପୁରା ଟପ୍କୁ ଆମେ ଚଢ଼ିଥିଲୁ ଥରେ। ଷୋଳପୁଆ ପାହାଡ଼, ଏଇ ପାହାଡ଼ଟା ଷୋଳପୁଆ ପାହାଡ଼। ପୁରା ଟପ୍କୁ ଚଢ଼ିବା ମାନେ ପୁରା ଦେହ କ'ଣ ହେଇଯିବ, ବହୁତ ହି ଉପରକୁ ଚଢ଼ିବାକୁ ପଡ଼ିବ। କିଛି ମିଳିଲାନି, ଆଇସ୍କ୍ରିମ୍ ମିଳିଲା। ଆଇସ୍କ୍ରିମ୍ ଖାଇ ପେଟ ପୁରେଇଦେବା ଆଉ। ଭଲ ଲାଗୁଛି। ତ ଭାଇମାନେ, ମୋ ସହିତ ଏମିତି ଏମିତି ନୂଆ ନୂଆ ପ୍ଲେସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିବେ।